ଆଜି ହେଉଛି ବିଶ୍ୱ ଜଳ ଦିବସ। ଜଳ ହିଁ ଜୀବନ। ଆଜିର ଦିନରେ ଜଳର ସ୍ୱଚ୍ଛତା ଓ ସଂରକ୍ଷଣ ଆବଶ୍ୟକତା ରହିଛି। ଗାଁରେ ନଳକୂପ ଓ ପୋଖରୀ ସ୍ୱଚ୍ଛତା ଓ ସଂରକ୍ଷଣ ରହିଲେ ସମସ୍ତେ ଜଳର ଉପକାରିତା ପାଇପାରିବେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦୁଗୁଧା ପଞ୍ଚାୟତ ଅଙ୍ଗାରପଡ଼ା ଗାଁରେ ଶୋଭା ଅନୁଷ୍ଠାନ ଓ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଜଳ ଦିବସ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକଜୁଟ ହୋଇ ଗାଁ ପୋଖରୀ ଓ ନଳକୂପ ପରିବେଶକୁ ପରିଷ୍କାର କରିବା ସହିତ ଜଳକୁ କିପରି ସଂରକ୍ଷଣ କରାଯାଇପାରିବ, ସେ ନେଇ ଶପଥ ନେଇଥିଲେ।
ମୋ ନାଁ ନରେଶ କୁମାର ନାୟକ। ଶୋଭାର ମୁଁ ଜଣେ କର୍ମଚାରୀ। ଶୋଭା ଏବଂ ରିଲାଏନ୍ସ ଫାଉଣ୍ଡେସନର ପ୍ରୟାସରେ ଆଜି ଆମେ ପାଳନ କରୁଛୁ ବିଶ୍ୱ ଜଳ ଦିବସ। ଏଇଟା କେବଳ ଗୋଟେ ଦିନ ନୁହେଁ, ବିଗତ ଗୋଟେ ସପ୍ତାହ ଧରି ଏ ପ୍ରକାର କାର୍ଯ୍ୟକ୍ରମ ଆମର ତିନୋଟି ବ୍ଲକରେ 60ଟି ଗାଁରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଆମେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ପୋଖରୀ ଅଛି, ଯେଉଁ ନଳକୂଅ ଅଛି, ପିଇବା ପାଣି ପାଇଁ କୂଅ ଅଛି, ଏସବୁ ଜଳର ଉତ୍ସର କେମିତି ଆମେ ତାର ସଫାସୁତୁରା ରଖିପାରିବା, ତ ଏଥିପାଇଁ ଆମର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମକୁ ବିଭିନ୍ନ ପ୍ରକାର ଗାଁର ଯେଉଁ ୱାର୍ଡ଼ ମେମ୍ବର, PS member, sarpanch, ଜିପିଏଲ୍ଏଫ୍ର ଯେଉଁ ତାଙ୍କର ମହିଳା ଗୋଷ୍ଠୀ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏଥିରେ ଆମେ 60ଟି ଗାଁରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ଏବଂ ତାଙ୍କ ଦ୍ୱାରା ଆମେ 30 କୁଇଣ୍ଟାଲରୁ ଅଧିକ ପ୍ଲାଷ୍ଟିକର ୱେଷ୍ଟ ବା ଆବର୍ଜନା ତାକୁ ଆମେ ସଂଗ୍ରହ କରିକି ପଞ୍ଚାୟତ ସ୍ତରରେ ଗଚ୍ଛିତ କରି ରଖିଛୁ, ତାକୁ ରିସାଇକ୍ଲିଂ କରିବା ପାଇଁ। ଏସବୁ କାର୍ଯ୍ୟକ୍ରମର ଆୟୋଜନ ଏଇଥିପାଇଁ କରାଯାଉଛି ଯେ ଆମର ବିଶ୍ୱରେ ବର୍ତ୍ତମାନ ଜଳର ସମସ୍ୟା ଦେଖାଦେଲାଣି, ଜଳ ସଙ୍କଟ ଦେଖାଯାଉଛି। ପିଇବା ପାଣି ହଉ କିମ୍ବା ଚାଷ ପାଇଁ ହଉ, ଜଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନର ଗୋଟିଏ ମାତ୍ର ସମାଧାନ ହେଉଛି ଆମେ କେମିତି ନିଜକୁ ସୁଦୃଢ଼ କରିବା ଏବଂ ଜଳବାୟୁ ପରିବର୍ତ୍ତନକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ତାକୁ ପ୍ରତିହିତ କରିବା ପାଇଁ ଆମ ପାଖରେ ସାମର୍ଥ୍ୟକୁ ବଢ଼ାଇବା ଦରକାର। ଆମର ପାଖରେ ଯେତିକି ଜଳର ଉତ୍ସ ଅଛି, ତାକୁ ସଂରକ୍ଷଣ ଠିକ ଭାବରେ କରିବା ଦରକାର ଏବଂ ସେଥିରେ ଯେଉଁ ଜଳ ଅଛି ତାକୁ ଠିକ ଭାବରେ ସଂରକ୍ଷଣ କରିବାକୁ ହେଲେ ଆମକୁ ସଫାସୁତୁରା ରଖିବାକୁ ପଡ଼ିବ। କୌଣସି ଜାଗାରେ ଆମକୁ ପ୍ଲାଷ୍ଟିକ କିମ୍ବା ଜରି କିମ୍ବା ପଲିଥିନ୍ କିମ୍ବା ଆବର୍ଜନା ଯେମିତି ନ ରୁହେ, ତା ପାଇଁ ଏ କାର୍ଯ୍ୟକ୍ରମ। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ସମସ୍ତେ କେବଳ ଗୋଟିଏ ଦିନ ନ ମାନିକି ପ୍ରତ୍ୟେକ ମାସକୁ ଗୋଟିଏ ଦିନ ପାଣିର ଉତ୍ସକୁ ସଫା କରିବା ପାଇଁ ସମୟ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଶ୍ରୀ ପଞ୍ଚମୀ ମାର୍ଣ୍ଡି। ମୁଁ ହେଉଛି ଉଦଳା ବ୍ଲକ ଦୁଗ୍ଧା ଜିପି ଅଙ୍ଗାରପଡ଼ା ଗ୍ରାମର ୱାର୍ଡ଼ ମେମ୍ବର। ଆଜି ହେଉଛି ବିଶ୍ୱ ଜଳ ଦିବସ। ତେଣୁ ଜଳ ଦିବସ ଉପଲକ୍ଷେ ଆମେ ସମସ୍ତେ ଶପଥ ନେଇଛୁ ଏବଂ ସମସ୍ତଙ୍କୁ, ସବୁ ଏସ୍ଏଚ୍ଜିର ମା ମାନଙ୍କୁ ଡାକିକି ଆୱାରନେସ୍ ଦଉଛୁ। ଆଜିକାଲି ତ ସମସ୍ତେ ହିଁ ଏଇନା ପର୍ଯ୍ୟନ୍ତ ବି ଆମ ଗାଁ ଗହଳିରେ ସମସ୍ତେ ପୋଖରୀ ପାଣି ହିଁ ବ୍ୟବହାର କରୁଛନ୍ତି। ପୋଖରୀ ହଉ କି ନଳକୂଅ ହଉ କି ଟ୍ୟୁବୱେଲ୍ ହଉ, ସେଇଗୁଡ଼ାକ ବ୍ୟବହାର କରୁଛୁ ସତ, କିନ୍ତୁ ସେଇଗୁଡ଼ାକୁ ଆମେ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ତା ପାଇଁ ଆମର କେହି ବି ଆୱାରନେସ୍ ସେମିତି ବିଶେଷ ଭାବରେ ପାଇନାହାନ୍ତି ଗାଁ ଲୋକ ଗୁଡ଼ାକ। ତେଣୁ ସେମାନଙ୍କୁ କେମିତି ଆମେ ସଫାସୁତୁରା କରେଇବା, ସଫାସୁତୁରା କେମିତି ରଖିବା। ଆମେ ପୋଖରୀ ପାଣି ଯାଉଛୁ, ସେଇଠି ବେଲା ବାସନ ମାଜୁଛୁ, ସେଇଠି ସାବୁନ ଜରି ସେଠି ପକଉଛୁ। ଆମ ପିଲାମାନଙ୍କ, ଆମ ଝିଅମାନଙ୍କର ସାନିଟାରୀ ପ୍ୟାଡର ଯୋଉ ଜରି ପଡୁଛି ସେଇଗୁଡ଼ାକ, ଆଉ ଏଇ ସର୍ଫର ଜରି ଗୁଡ଼ାକ କି ତେଲ ସରିଗଲା ସେଇ ବୋଟଲ ଗୁଡ଼ାକ ସେଇଠି ହିଁ ଫୋପାଡ଼ି ଦଉଛନ୍ତି। ତେଣୁ ସେଇଗୁଡ଼ାକୁ କେମିତି ଆମେ ଗୋଟିଏ ଜାଗାରେ ଠୁଳ କରିବା, କେମିତି ତାକୁ ନିଆଁ ଲଗେଇବା କି କେମିତି ସେଇ ପାଣିଟାକୁ କେମିତି ସଫା ରଖିବା, ଯାହାଫଳରେ କି ଆମେ ରୋଗ ବୈରାଗ୍ୟର ମୁକ୍ତ ବି ହବା, ତା ସହିତ ବହୁତ ଲୋକ ଆମ ପାଖରୁ ଶିଖି ବି ପାରିବେ। ତେଣୁ ଆଜି ଆମେ ଏଇଟା ଶପଥ ନେଇଛୁ କି ଆମ ସହିତ ଅନ୍ୟମାନେ ବି ଯେମିତି ଶିଖନ୍ତୁ ଆଉ ତାଙ୍କର ବି ଭଲ ରହୁ। ଆଉ ଏଇଟା ଦ୍ଵାରା ଆମର ଜଳକୁ ଯାଉଛି ମାନେ ଚାଷ ଜମି ପାଖକୁ। ତେଣୁ ଚାଷ ଜମି ଗୁଡାକରେ ଏଇଠି ଯଦି ଆବର୍ଜନା ଅଳିଆ ଥିବ, ସେଇଗୁଡାକରେ ସେଇଟା ମଡେଇଲା ବେଳକୁ ସେଇଗୁଡା ସେଇ ପାଣିରେ ହିଁ ସେଇଗୁଡା ହଉଛି ନା ଶସ୍ୟ ଗୁଡାକ। ତେଣୁ ସେଇଟା ଖାଇବା ଦ୍ଵାରା ବି ମଧ୍ୟ ଆମ ଶରୀରକୁ ବହୁତ ସାରା ରୋଗ ପହଞ୍ଚଉଛି, ଯାହାଫଳରେ ଆମେ ବହୁତ ଶିକାର ହଉଛୁ। ତେଣୁ ଏଇଗୁଡା ମନ କାରଣ ହଉଛି ଆମେ ଜଳକୁ କେମିତି ସଫା ରଖିପାରିବା, ତା ଉଦ୍ଦେଶ୍ୟରେ ଆଜି ଆମେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।